ଆଜି ଆସିବା କାରଣ କି ଆମେ ଦୀର୍ଘ ଦିନ ଧରି ନ୍ୟାୟ ପାଇଁ ଲଢ଼େଇ, ପରିବାର ବିଭିନ୍ନ 50ରୁ ଉର୍ଦ୍ଧ୍ୱ ପରିବାର ନ୍ୟାୟ ମାଗୁଛୁ। ସରକାର ଆମ କଥା ଶୁଣୁନାହାନ୍ତି। ଓଲଟି ଆମକୁ ସିବିଆଇ ତଦନ୍ତ ଆମେ ଚାହୁଁଛୁ, କାହିଁକିନା ଆମ ପିଲା କେମିତି ନ୍ୟାୟ ପାଉ। କିନ୍ତୁ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେବା ବଦଳରେ ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ହଇରାଣ ହରକତ କରୁଛନ୍ତି କି ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁନୁ। ମୋ ପିଲାର, ମୋ ପିହୁ 4 ବର୍ଷ, 4.5 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ ମୁଁ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼େ ଯାଇଛି, କିନ୍ତୁ ସରକାର କହୁଛନ୍ତି ମାଆକୁ ସମ୍ମାନ ଦେଉଛନ୍ତି। ମୁଁ କ'ଣ ମା ନୁହଁ? ସରକାରଙ୍କର କ'ଣ, ନବୀନ ବାବୁଙ୍କର କ'ଣ ମା ନଥିଲେ? ଯଦି ସେ କହୁଛନ୍ତି ମାଆକୁ ସମ୍ମାନ ଦେଉଛନ୍ତି, ତ ମୋତେ କେଉଁ ଭଳିଆ ସମ୍ମାନ ଦେଉଛନ୍ତି ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯଦି ମାଆକୁ ସମ୍ମାନ ଦେଉନାହାନ୍ତି, ମିଛୁଟାରେ ଡେଙ୍ଗୁରା ପିଟନ୍ତୁନି କି ମାଆକୁ ସମ୍ମାନ ଦେଉଛନ୍ତି, ଯେଉଁ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରେଇଛନ୍ତି, ଏଥିରୁ ଆପଣଙ୍କର ଜଣାପଡ଼ୁଛି କେତେ ସଶକ୍ତିକରଣ କରେଇଛନ୍ତି ମହିଳାମାନଙ୍କୁ। ଆଜ୍ଞା, ଆମେ ଓଡ଼ିଶା ସରକାରଙ୍କୁ ହିଁ ଦୋଷ ଦେବୁ, କାହିଁକି ନା ଯଦି ଆମେ ତ ଆଉ ଅଲଗା କିଛି ମାଗୁନା, ଆମ ପିଲାଙ୍କୁ ହରେଇକି ଆମେ କେଉଁ କଷ୍ଟ ଯନ୍ତ୍ରଣାରେ ଅଛୁ ଆମେ କେବଳ ଅନୁଭବ କରିଛୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ ଆଖି ଲୁହ ବୁଝିଲାନି କି ଆଜି ପର୍ଯ୍ୟନ୍ତ ଆମକୁ ସାନ୍ତ୍ୱନାମୂଳକ କଥା କହିଲେନି କି ଆମେ ପିଲାଟା କେମିତି ମିଳିବ, କ'ଣ କରିବ, କ'ଣ ନାହିଁ।